ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋ। ଦର୍ଶକ ବନ୍ଧୁ, ଆଗେଇ ଚାଲିଛି ଆମର ଥର୍ଡ ଗାଲା ରାଉଣ୍ଡ। ସମୟ ହେଇଛି ଏକ ନୂଆ ଅଧ୍ୟାୟକୁ ଆରମ୍ଭ କରିବା, ପୁଣି ନାଚ ଗୀତ ଟାସ୍କ ଆଡ଼କୁ ଯିବା। ଟାସ୍କଟି ହେଉଛି ଝୋଟି ପକେଇବା। ହୁଏତ ପ୍ରତ୍ୟେକଟି ଓଡ଼ିଆ ଝିଅକୁ କୋଉଠି ନା କୋଉଠି ଝୋଟି ପକେଇବା ନିହାତି ଆସେ। ଜୀବନରେ ଥରେ ଅଧେ ହଉନା କାହିଁକି ସେମାନେ ନିହାତି ଟ୍ରାଏ ମଧ୍ୟ କରିଥିବେ, କିନ୍ତୁ ଆଜି ନିର୍ଦ୍ଦିଷ୍ଟ ସମୟ ଭିତରେ ଏକ ପ୍ରତିଯୋଗିତାରେ ଝୋଟି ପକେଇବାର ସମୟ ଆସି ପହଞ୍ଚିଛି। ଟାସ୍କଟିକୁ କରିବା ପାଇଁ ମଞ୍ଚକୁ ସ୍ୱାଗତ ଜଣେଇବି ଟିମ୍ ଶୁଭସ୍ମିତାଙ୍କ ଚାରିଜଣ ସୁନ୍ଦରୀଙ୍କୁ ଖେଳିବା ପାଇଁ ରାଉଣ୍ଡଟି। ଗୋଟେ ମିନିଟ୍ର ସମୟ ମିଳିବ। ଗୋଟେ ମିନିଟ୍ର ସମୟ ଭିତରେ ଆପଣଙ୍କୁ ଟାସ୍କଟି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗୋଟେ ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଲାଗେ ମତେ ଛୁଇଁଲା କି 16ଟି ବସନ୍ତ ଫୁଲ ମତେ ସଖୀ ଡାକେ ନଈ ଡାକେ ମିତ।
ବେଶୀ ମାଡ଼ି ମାଡ଼ି ଦେବା ଦରକାର ନାହିଁ, ସିମ୍ପଲି ଦିଅ।
ଭଲ ଲାଗେ ମୋ ଗାଁର ଚାନ୍ଦିନୀ ରାତି ନଜର
ଟାଇମଟା ଚିନ୍ତା କରିକି ଡିଜାଇନ।
15 seconds,
ଚଇତି ଯେତେ ବୁଝେଇଲେ ଫୁଲେଇ ମନ ମୋ ଗୀତ ଗାଇ ହୁଏ ନ
5 seconds, time up.
ପୁରା।
ସରିଛି ଟାସ୍କ। ଆମର ଚାରିଜଣ ସୁନ୍ଦରୀ ବଢ଼ିଆ ସେ ଚେଷ୍ଟା କରିଛନ୍ତି ପରଫର୍ମ କରିବା ପାଇଁ। ରିୟା, କ'ଣ କହିବାକୁ ଚାହିଁବେ?
कोयना, तूने क्या किया?
मैम, मैंने मेरे फ्रेंड गणेशा जी को बना दिया।
ଗୋଟେ ମିନିଟରେ ତମେ ଯୋଉ ଆଇଡିଆଟା ଲଗେଇଛ ଆଉ ଯାହା ବନେଇଛ, ଗଣପତି ବାପ୍ପା
ମୋରିଆ।
ବହୁତ ବଢିଆ ହେଇଛି। ବିଶ୍ୱରୂପା, ତମର ବି ବହୁତ ବଢିଆ ହେଇଛି। ମଧୁସ୍ମିତା, ତମର ଯୋଉ ରଜ ଲେଖିପାରିଛ ଗୋଟେ ମିନିଟ ଭିତରେ, ସେଇଟା ବହୁତ ବଡ଼ କଥା। ଆଣ୍ଡ ସମୀକ୍ଷା, ୱେଲ୍ ଡନ୍, ବହୁତ ବଢିଆ, ଭେରି ଗୁଡ୍।
କୋଏନା ଗୋଟେ ଟାସ୍କରେ ମୁଁ କହିଥିଲି ଓଏ କୋଏନା, କିନ୍ତୁ ଆକ୍ଚୁଆଲି କୋଏନା ଆପଣଙ୍କ ଭିତରେ ପୋଟେନ୍ସିଆଲ୍ ଅଛି ଯାହା ଆପଣ ଗୋଟେ ଗୋଟେ ଟାସ୍କରେ ଦେଖାଉଛନ୍ତି, ବଟ୍ ଓଭରଅଲ୍ ଭଲ।
Thank you,
Thank you sir.
Koena Koena जैसी କୋଇନା।
Thank you ma'am.
ବହୁତ ଭଲ ଲାଗିଲା, ବିଲକୁଲ ୟୁନିକ୍ ଥିଲା। ନର୍ମାଲି ଲୋକମାନେ ଝୋଟି ଅଲଗା ପ୍ୟାଟର୍ନରେ ପକାନ୍ତି, ତମେ ଗୋଟେ ତମ ୟୁନିକ୍ ଷ୍ଟାଇଲରେ କଲ, ଗୋଟେ ମିନିଟ୍ ଭିତରେ ସାରିଲ, ବହୁତ ସୁନ୍ଦର, ବିଲକୁଲ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ବଢ଼ିଆ ଲାଗିଲା। Thank you.
Thank you ma'am.
ତାପରେ ବିଶ୍ୱରୂପା, ତମର ବି ବହୁତ ଭଲ ଲାଗିଲା ମୋତେ। ଯେତିକି ସମୟ ତମକୁ ଦିଆଯାଇଥିଲା ତମେ ସ୍ମାର୍ଟଲି ପ୍ଲେ କଲ, ସେଥିପାଇଁ ତମେ ଭଲ ପରଫର୍ମ ବି କଲ। ଆଉ ତମ ଦୁଇ ଜଣଙ୍କ ପରଫର୍ମାନ୍ସ ବି ବହୁତ ଭଲ ଥିଲା। ତମର ଭଲ ଟ୍ରାଏ କରିଥିଲ ତମେ ମଧୁସ୍ମିତା ମାଝୀ, ତମେ ଭଲ ଚେଷ୍ଟା କରିଥିଲ। ତମର ଟିକେ ସମୀକ୍ଷା ଗଡ଼ବଡ଼ ହେଇଗଲା, ମୋତେ ପତଙ୍ଗ ଭଳିଆ ଲାଗିଲା, କିନ୍ତୁ ତମେ ମୋତେ ବୁଝେଇଲ ସେଇଟା ପତଙ୍ଗ ନୁହେଁ। It's okay, କିଛି ଅସୁବିଧା ନାହିଁ, ନେକ୍ସଟ ରାଉଣ୍ଡରେ ଆଉ ଟିକେ ଭଲ କରିବା।
thank you, thank you so much. ଆମ ସହିତ ଅଛନ୍ତି ଆମର ମେଣ୍ଟର, କ'ଣ କହିବାକୁ ଚାହିଁବେ ଶୁଭସ୍ମିତା?
ଚାରିଜଣ ଯାକର ଗୋଟେ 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 ୟୁନିକ୍ ଆଇଡ଼ିଆଜରେ ସେମାନେ ତାଙ୍କର କରିଛନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି ଗଣେଶଙ୍କ ଗଣପତି ବାପାଙ୍କ ଝୋଟି। ଆଣ୍ଡ thank you all, ସେତିକି ଚେଷ୍ଟା କରିପାରିଲ। Proud of you.
Thank you, thank you so much. ଫିଲହାଲ ପାଇଁ ମାର୍କସ୍ ରହିବ hidden. Let's hope for the best. ବସିଯାଆନ୍ତୁ। ସମୟ ହେଇଯାଇଛି ଆମର ଥର୍ଡ ଗାଲା ରାଉଣ୍ଡରେ ପ୍ରଶ୍ନ ଉତ୍ତର ରାଉଣ୍ଡର। ଡାକିବା ପାଇଁ ଚାହିଁବି ଏଥରକ ଖେଳିବା ପାଇଁ ଏ ରାଉଣ୍ଡଟିକୁ ଟିମ୍ ପିଆଲିଙ୍କର ଚାରିଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ।
ଆରମ୍ଭ କରିବା ବିଶ୍ୱମୋହିନୀ ଆପଣଙ୍କଠୁ। ଠିଆ ପୁଚି ନାରଙ୍ଗ, ତାର ପରବର୍ତ୍ତୀ ଧାଡ଼ି କ'ଣ? ମୁଁ ଚାରୋଟି ଅପସନ୍ କହିବି। ଗାଁର ନାଁ କୁଜଙ୍ଗ, ଗୋଡ଼ ଦିଟା ସାରଙ୍ଗ, ଚାଲ ଯିବା ବାରଙ୍ଗ, ବଟା ଚାଲିଛି ଭାଙ୍ଗ। ଆପଣଙ୍କ ସମୟ ଆରମ୍ଭ ହେଲା ବର୍ତ୍ତମାନ।
ଅପସନ୍ ବି, ଗୋଡ଼ ଦିଟା ସାରଙ୍ଗ।
ବିଶ୍ୱମୋହିନୀ, କଷ୍ଟରେ କହିବାକୁ ପଡୁଛି, ଠିକ ଉତ୍ତର ଦେଇଛ।
Thank you sir.
ପ୍ରତିମା, ଆପଣଙ୍କ ପାଇଁ ପ୍ରଶ୍ନ, କଳିଙ୍ଗ ଯୁଦ୍ଧରେ କେଉଁ ନଦୀର ଜଳ ରକ୍ତରଞ୍ଜିତ ହୋଇଯାଇଥିଲା? ଅପସନ୍ ହେଉଛି ଭାର୍ଗବୀ, ମହାନଦୀ, ସୁବର୍ଣ୍ଣରେଖା, ଦୟା। ଆପଣଙ୍କ ସମୟ ଆରମ୍ଭ ହେଲା।
ଦୟା ନଦୀ।
ସମୟ ସରୁ ସରୁ କହିଲେ ଦୟା ନଦୀ। ସଠିକ ଉତ୍ତର। ଏବେ ଆମେ ଆସିବା ପଦ୍ମାଳୟ ଆପଣଙ୍କ ପାଖକୁ। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦୁଇ ଦ୍ୱାରପାଳଙ୍କ ନାମ କ'ଣ? ଅପସନ୍ ହେଉଛି ରାହୁକେତୁ, ନନ୍ଦୀ ଭୃଙ୍ଗୀ, ଜୟ ବିଜୟ, ଶୁମ୍ଭ ନିଶୁମ୍ଭ। ଆପଣଙ୍କ ସମୟ ଆରମ୍ଭ ହେଲା।
Option C.
କ'ଣ ଅପସନ୍ ସି ଜୟ ବିଜୟ? ସମୟ ବି ସରିଯାଇଛି। ଜୟ ବିଜୟ କହିଲେ ଠିକ୍ ଉତ୍ତର। ସ୍ୱୟଂ ପ୍ରଭା ସୁନ୍ଦର ରାୟ। ତରାଜୁ କ'ଣ? ଅପସନ୍ ହେଉଛି ଜଙ୍ଗଲୀ ଫୁଲ, ଏକ ପ୍ରକାରର ପତ୍ର, ତଉଳିବା ଯନ୍ତ୍ର, ଶୁଖିଲା କାଶ।
Option C.
ତଉଲିବା ଯନ୍ତ୍ର ରାଇଟ୍ ଆନ୍ସର। Thank you, ଧନ୍ୟବାଦ ଆପଣମାନଙ୍କୁ।
ଆଗେଇ ଚାଲିଥିବା ଆମ ଥର୍ଡ ଗାଲା ରାଉଣ୍ଡ, ସମୟ ହେଇଯାଇଛି ପୁଣି ଥରେ ଟିକେ ନାଚ ଗୀତ ଆଡ଼କୁ ଯିବା, ମାନେ ସମୟ ଗୋଟେ ଡାନ୍ସ ପରଫର୍ମାନ୍ସର। ଟିମ୍ ହିରଣ୍ୟମୟୀ କାହାକୁ ପଠାଇବେ ଦୁଇ ଜଣଙ୍କୁ?
Smritishree and Subhashree.
ଏଥର ଗାଲା 3ରେ ଆମମାନେ କିଛି ଡିଫରେଣ୍ଟ ଆଉ କିଛି ସ୍ପେଶାଲ ନେଇକି ଆସିଛୁ, ମାନେ ଗୋଟେ ଭଲ କପଲ୍ ଡ୍ୟାନ୍ସ। ମୁଁ ତ ହେଇଛି ଝିଅ, କିନ୍ତୁ ମୋ ପାର୍ଟନର ହେଇଛନ୍ତି ପୁଅ।
ମୋତେ ତ ଲାଗୁଛି ବହୁତ ଏକ୍ସାଇଟେଡ଼ ହେବ ଏଥର, ଯେହେତୁ ମୁଁ ପୁଅ କ୍ୟାରେକ୍ଟର ନେଇଛି। ଆଉ ହଁ, ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ ଆଉ ମୁଁ ଅପେକ୍ଷା ରହିଲି। ଆଉ ହଁ, ଦେଖିବାକୁ ଜମାରୁ ଭୁଲିବେନି ରଜ ସୁନ୍ଦରୀ 2024 କେବଳ।
ରଜ ସୁନ୍ଦରୀ 2024 କେବଳ ସିଦ୍ଧା।
ସୁନ୍ଦର ଗୀତଟେ ଆପଣଙ୍କୁ ଲକିଲି ଗୋଟେ ଆଇକନିକ୍ ନମ୍ବର ମିଳିଥିଲା ପରଫର୍ମ କରିବା ପାଇଁ। ବେଳେବେଳେ ଗୀତ ଗୁଡ଼ିକ କାନକୁ ଯଦି ଶ୍ରୁତି ମଧୁର ଥାଏ ଆଉ ଜଣାଶୁଣା ଥାଏ, ପରଫର୍ମାନ୍ସ ଆପେ ଗୋଟେ ପ୍ଲସ୍ ପଏଣ୍ଟ ହେଇଯାଏ ସେଟା ପରଫର୍ମାନ୍ସ ପାଇଁ, ରାଇଟ୍? ତ ତମମାନେ ସେ ପଏଣ୍ଟ ଅଫ୍ ଭ୍ୟୁରୁ ଲକି ଥିଲ, କିନ୍ତୁ କେତେ ଜଷ୍ଟିଫାଇ କରିଛ। ଲିପ୍ସା କ'ଣ କହିବାକୁ ଚାହିଁବେ?
ସ୍ମୃତିଶ୍ରୀ ଆଣ୍ଡ ଶୁଭଶ୍ରୀ। ସ୍ମୃତିଶ୍ରୀ, ବଢ଼ିଆ ଦେଖାଯାଉଥିଲା ତମେ ନିଶା ଆଉ ସେ ୱିଗ୍ ସହ। ଆଣ୍ଡ ଶୁଭଶ୍ରୀ, ଶୁଭଶ୍ରୀଙ୍କୁ ଦେଖି ମୋତେ ଗୋଟେ ମିନିଟ୍ ପାଇଁ ଏମିତି ଲାଗିଲା ଗୋଟେ ସ୍କୁଲର ଫଙ୍କସନ୍ ମୁଁ ଦେଖୁଛି ଆଉ ସେ ପରଫର୍ମ କରୁଛନ୍ତି।
Yes ma'am.
ଏତେ କ୍ୟୁଟ୍ ଦେଖାଯାଉଥିଲେ ଛୋଟ ପିଲା ଭଳିଆ, ବଟ୍ ଓଭରଅଲି ତମ performance is good.
Thank you ma'am.
Thank you.
ବଢ଼ିଆ ଲାଗିଲ, ମୁନ୍ନା ଭାଇ ଭଳିଆ ଲାଗୁନଥିଲ, କିନ୍ତୁ ତମର ଗୋଟେ ନିଜସ୍ୱ ଷ୍ଟାଇଲ୍ ଆଉ ଗୋଟେ ପୁଅ ପିଲା ଭଳିଆ ଲାଗୁଥିଲ।
90sର ପିଲା ଭଳିଆ ଲାଗୁଥିଲେ।
ହଁ, 90sର ପିଲା ଭଳିଆ ଲାଗୁଥିଲ।
ମତେ ଲାଗିଲା ଗୋଟେ ଯେମିତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଗୋଟେ ଓଲ୍ଡ ଏଜ୍ ସହିତ ଗୋଟେ ନ୍ୟୁ ଏଜ୍ର ଯେମିତି ଗୋଟେ ବଣ୍ଡିଙ୍ଗ ବାନ୍ଧି ହେଉଛି।
ବାହାଘର ପରେ ତମକୁ ଏଇସବୁ କଥା ମନେ ପଡୁଛି,
ଭାଇ ଯାହା ଦେଖିଲି ସେଇଟା ବି କହିବିନି କେବେ, ସେଇଟା ବି ଆମ ସ୍ୱାମୀମାନଙ୍କୁ ସବୁଥିରେ ଆପଣ ଦୋଷ ଦେଇଦେବେ।
ଖାଲି ସ୍ୱାମୀମାନଙ୍କୁ ପୁରେଇଲେ ମଝିରେ, ଆମେ କ'ଣ ସ୍ତ୍ରୀମାନଙ୍କୁ ଆଣୁଛୁ?
ଆଉ
ବଟ୍ ବହୁତ ଭଲ ଲାଗିଲା ମତେ। ସେ ମଝିରେ ହଠାତ୍ ପଛପଟେ ଯାଇକି ପୁରା ସେ ପୁରା ମାନେ ତା ନିଜ ଦୁନିଆରେ ଗୋଟେ ଭଲ ଲାଗିଲା। ଆକ୍ଚୁଆଲି କୋଉଠି ନା କୋଉଠି ଆଖି ବେଶୀ ତମ ପାଖକୁ, ସ୍ମୃତିଶ୍ରୀ ତମ ପାଖକୁ ବେଶୀ ଭିଡ଼ି ନେଇଗଲ because of your that ଗୋଟେ ସ୍ୱିଟନେସ୍, କ୍ୟୁଟନେସ୍ ଥିଲା ତମ ଟାୟାରରେ, ତା ସହିତ ତମ ଆଟିଟ୍ୟୁଡ଼ରେ ଭଲ ଲାଗିଲା ମୋତେ। ଆଣ୍ଡ ସିଏ ବହୁତ Cute sweet ଆମର ଶୁଭଶ୍ରୀ।
Thank you sir.
ତ ଓଭରଅଲ୍ ନାଇସ୍ ସୁଇଟ୍ ପ୍ୟାକେଜ୍ ଆମକୁ ଲାଗିଲା।
Thank you sir.
ଧନ୍ୟବାଦ, ଗୋଟେ ସୁନ୍ଦର ଟ୍ରିଟ୍ ଆମକୁ ଦେଲ। Thank you.
Thank
Thank you sir.
Thank you.
you sir.
Smritishree, First of all ଦେଖାଯାଉଥିଲା ଏ ଯୋଉ କିଶୋର କୁମାର, କୁନି କିଶୋର କୁମାର ଭଳିଆ ତାର ମୁହଁର ଲୁକ୍ଟା ଦେଖାଯାଉଥିଲା।
Yes ma'am.
ଆଣ୍ଡ ସବୁଠୁ ବେଷ୍ଟ ଥିଲା ତୋ ଆଖି ମୋ ଆଇନା।
କରି କରି ସେ ହଁ, ସେଟା ବହୁତ କ୍ୟୁଟ୍ ଲାଗୁଥିଲା।
ମୋ ଆଇଡ଼ିଆ ଥିଲା।
ସିରିୟସଲି, ତମ ଉପରୁ ମୋ ନଜର ତ ହଟିଲାନି। ତମ ବଡି ଲାଙ୍ଗୁଏଜ, ତମ ଏକ୍ସପ୍ରେସନ, ତମ ରୋମାନ୍ସ କରିବାର ଷ୍ଟାଇଲ ଅଲ୍ଟିମେଟ୍ ଥିଲା, ultimate, very good.
Subhashree.
Yes ma'am.
ଭଲ ପରଫର୍ମ କଲ, କଣ୍ଢେଇ ଭଳିଆ ଲାଗୁଥିଲ, ଏବେ ବି କଣ୍ଢେଇ ଭଳିଆ ଦେଖାଯାଉଛ, ସ୍କୁଲ ଝିଅ ଭଳିଆ ଦେଖାଯାଉଛ। ଏବେ ପର୍ଯ୍ୟନ୍ତ ଯେତିକି ଜଣ ପୁଅ ହେଇକି ପରଫର୍ମ କରିଛନ୍ତି, ମୋତେ ଲାଗିଲା ସମୱେର୍ ତମ ଏଫର୍ଟଟା ସେ ପୁଅ ହେଇକି କରିବାରେ ଟିକେ ଅଧିକ ଥିଲା, ସେଇଟା ରିଫ୍ଲେକ୍ଟ କରୁଥିଲା somewhere. So I am so happy for you. ମୋତେ ଟିଲ୍ the time ଏବେ ପର୍ଯ୍ୟନ୍ତ ଯେତିକି ଜଣ ପୁଅ ହେଇକି ପରଫର୍ମ କଲେ, ସବୁଠୁ ବେଷ୍ଟ ତମର ଲାଗିଲା।
Thank you ma'am.
First of all, ଏତେ ସୁନ୍ଦର ହିଷ୍ଟୋରିକାଲି ହିଟ୍ ସଙ୍ଗ ତୁମକୁ ମିଳିଛି, ସେଇଟା ତୁମର ଗୋଟେ ପ୍ଲସ୍ ପଏଣ୍ଟ କି ଏ ଗୀତଟା ଯେବେ ବି ବାଜେ ଶୁଣିବାକୁ ଇଚ୍ଛା ହୁଏ, କେବେ ବି ଏମିତି ଫିଲ୍ ହୁଏନି କି ନାଇଁ ଆମେ ବନ୍ଦ କରିଦେବୁ, କି ଆହୁରି ଇଚ୍ଛା ହୁଏ କି ନାଇଁ ଆମେ ଆହୁରି ଶୁଣୁ ଏ ଗୀତକୁ, ବାରମ୍ବାର ଦେଖୁ। ତ ସେଇଭଳିଆ ଏତେ ସୁନ୍ଦର ମେଲୋଡ଼ିୟସ୍ ଗୀତ, ତା ଉପରେ ତୁମେ ଦୁଇ ଜଣଙ୍କର ଗେଟଅପ୍ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦରରେ ତୁମେ କଷ୍ଟ୍ୟୁମ୍ସ ବହୁତ ସୁନ୍ଦର ୟୁଜ୍ କରିଥିଲ। ଆକ୍ଚୁଆଲି ଶୁଭଶ୍ରୀ, ତ ତମ କଷ୍ଟ୍ୟୁମ୍ ତ ବେଷ୍ଟ ଲାଗିଲା ମୋତେ।
Thank you ma'am.
Because ତମର ଲୁକ୍କୁ, ତମର ସାଇଜ୍କୁ ସେ କଷ୍ଟ୍ୟୁମ୍ଟା ସୁଟ୍ ବି କରୁଥିଲା। ଆଉ ଗୋଟେ କ'ଣ ଗୋଟେ ଚୁଟିରେ ଲଗେଇଥିଲ, ମାନେ ତାଜ ଭଳିଆ, ସେଇଟା ବି ବହୁତ ମାନେ ବଢ଼ିଆ ସେ ପଟ୍ରେ ହେଉଥିଲା ଗୀତ ସହିତ। ସୋ ଓଭରାଲି ଏଣ୍ଟରଟେନିଂ ବି ଲାଗିଲା, ବଢ଼ିଆ ଲାଗିଲା।
Thank you ma'am.
Thank you ma'am.
ବହୁତ ହି ବ୍ୟୁଟିଫୁଲ୍ ପରଫର୍ମାନ୍ସ ଥିଲା। ତମେ ତମ ଆକ୍ଟରେ ପୁରା ମଜିକି ଥିଲ, ତମେ ତମ କ୍ୟାରେକ୍ଟରକୁ ପୁରା ହୋଲ୍ଡ କରି ଧରିଥିଲ। ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ହି ବଢ଼ିଆ performance.
Thank you.
Thank you ma'am.
Thank you.
ମୁଁ ଭାବିଥିଲି ସମୀକ୍ଷାର ଯେମିତି ଏତିକି ଲେଖା, ମାନେ ପୁଅଙ୍କ ୱିଗ୍ ଲାଗିଥିଲା, ବୋଧେ ୟାର ଆହୁରି ଏତେ ହେଇଯାଇଥିବ, ବଟ୍ ଭଲ ଲାଗିଲା, ୱିଗ୍ଟା ଟିକେ ଚଳଣୀୟ ଥିଲା, ବଞ୍ଚି ଯାଇଛି ସେ। ବାକି ସେ ତ ଆମର ପୁରା ଡଲ୍ଟା।
Thank you ma'am.
ଦି ଜଣ ଯାକ ଓଭରାଲି ବହୁତ ବଢ଼ିଆ କରିଛ। Thank you so much.
Thank you.
Thank you ma'am.
Thank you, thank you so much. So ଫିଲହାଲ ପାଇଁ ତୁମ ମାର୍କସ୍ ରହିବ hidden. Let's hope for the best. ବସ। ଆଗକୁ ଆଗେଇବା ଆମର ପରବର୍ତ୍ତୀ ଟାସ୍କ ଆଡ଼କୁ। ରଜ ସୁନ୍ଦରୀର ଏଇ ମଞ୍ଚରେ ଏଇ ଟାସ୍କ ଆଗରୁ ବି ଘଟିଛି ଆଉ ଆମେ ସମସ୍ତେ ଭରପୁର ମନୋରଞ୍ଜନ ନେଇଛେ, କାରଣ ଖାଇବାକୁ ମିଳେ ନା ଆଜ୍ଞା। ପ୍ରତିଟି ଓଡ଼ିଆର ଏବଂ ଆମ ସମସ୍ତଙ୍କର କେଉଁଠି ନା କେଉଁଠି ଘରୁ ବାହାରିଗଲେ ଟିକେ ଇଚ୍ଛା ହୁଏ ଯଦି ରୋଡ଼ ସାଇଡ଼୍ରେ ବରାଟି ଛଣା ହେଉଥିବ। ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଆମର ଏଇ ମଞ୍ଚରେ ବରା ଛଣା ହେବ। ଆଉ ଛାଣିବା ପାଇଁ ଡାକିବି ଆମର ଟିମ୍ ହିରଣ୍ୟମୟୀଙ୍କର ଚାରିଜଣ ସୁନ୍ଦରୀ, ତାଙ୍କ ସୁନ୍ଦରୀ ମେଣ୍ଟରଙ୍କ ସହିତ ଷ୍ଟେଜକୁ ପଳାଇ ଆସନ୍ତୁ। 5 ମିନିଟ୍ର ସମୟ ଭିତରେ ଆପଣଙ୍କୁ ବରା ଛାଣିବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କୁ ପ୍ଲେଟ୍ରେ ସର୍ଭ ମଧ୍ୟ କରିବାକୁ ପଡ଼ିବ। ପଛରେ ସର୍ଭିଂ ପାଇଁ ଅନ୍ୟ ସମୟ ଦିଆଯିବ ନାହିଁ। 5 ମିନିଟ୍ର ସମୟ ଆରମ୍ଭ ହେଉଛି ଆପଣମାନଙ୍କ ପାଇଁ ଏବେଠାରୁ।
ସବୁ ସ୍ୱାଦ ଅନୁଯାୟୀ, ସ୍ୱାଦ ଅନୁଯାୟୀ। ହାତ ଫାଷ୍ଟ କର, ଦେଖିକି ପକାଅ ସବୁ।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ
କିଏ ମେଦୁ ବଡ଼ା କରୁଛନ୍ତି, କିଏ ବରା କରୁଛନ୍ତି।
ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରି ଥାରେ ଚାପୁଡ଼ି।
ଇଏ କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି ଦେଲା, କାମୁଡ଼ି ଦେଲା, ସେ କାମୁଡ଼ି ଦେଲା।
ବିଛା ରଙ୍ଗିଲା ମାମଲାକୁ ବଡ଼ ସଙ୍ଗିନୀ କଲା, ସଙ୍ଗିନୀ କଲା ହୋ ସଙ୍ଗିନୀ କଲା।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା।
ତୁ କହି
ଆମକୁ ଭଲ ଖାଇବାକୁ ଭଲ ହବା ଦରକାର, ପାଟିକୁ ଭଲ ହବା ଦରକାର, ଦେଖା ଭଲ ଯିବା ଦରକାର।
ଟିକେ ତେଲରେ ତାକୁ ଆଉ ଟିକେ ଭିତରକୁ ରଖ, ଧୀରେ ରଖ, ଏମିତି କରନି।
ସେଟା ଭଜା ହେଇନି, ସେଇଥିପାଇଁ ଲାଖିକି ରହିଛି।
2.5 ମିନିଟ୍ର ସମୟ ସରିଛି।
ସମସ୍ତେ ନିଜ ତେଲକୁ କୁହ ଟିକେ ଜଲ୍ଦି ଜଲ୍ଦି କରିଦିଅ।
ତମେ ତା ପଛରେ ଲାଗନି, ସେଇଟା ଥାଉ ସେମିତି, ଯୋଉଟା ଭଲ ହେଉଛି ତାକୁ ଭଲସେ କାଢ଼, ହେଲା।
ନିହାତି ଦୁଷ୍ଟ ସେ, ନିହାତି ଦୁଷ୍ଟ।
ରାତି ସାରା ହେଲେ ମୁଁ ଛଟପଟ।
ଆହା କି କଷ୍ଟ ଲୋ ଆହା।
ହିରଣ୍ମୟୀ କହୁଛନ୍ତି ମତେ ଭଲ କ୍ୱାଲିଟି ଦରକାର, କ୍ୱାଣ୍ଟିଟି ନୁହଁ। ଓକେ ଓକେ,
ମାଷ୍ଟରାଣୀ ପୁରା।
ତୋର ଝାଡ଼ି।
ଆମେ ଯଦି ତମ ଟିମ୍କୁ ଭଲ ମାର୍କ ନଦେଲୁ, ତମେ କଣ ଆମକୁ ବି ଏମିତି କହିବ? ମତେ ବି ଭଲ ମାର୍କ ଦରକାର। ଓକେ।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚଟ ମାଇଲା ସେ କରେଣ୍ଟ ଭଳି। ଅନାଡ଼ି ଟୋକା ସେ ଜାଣିନି ଖେଳ,
ସେଇଥିପାଇଁ କି ପଡୁନି ତାଳ।
କହ ଲୋକ ଉଠି ଲାଗିଛି ନିଆଁ,
କୁତୁ କୁତୁ କରେ ତୋ ହାତ ଛୁଆଁ।
ଛୁଆଁରେ ଛୁଆଁରେ ମନ୍ତୁରେଇ ଦେବି।
ଖତ ଶୁଙ୍ଗେଇ ମୁଁ ଭଲ କରିଦେବି।
ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ ଚାପୁଡ଼ି।
5, 4, 3, 2, 1, time up.
ମାଲ ମଲି ବିଛା କାମୁଡ଼ିଲା
ଛାଡ଼ି ଦିଅନ୍ତୁ, ଯେତିକି ହେଇଛି ଛାଡ଼ି ଦିଅନ୍ତୁ। ଯାଆନ୍ତୁ, ଜଜେସ୍ ମାନଙ୍କୁ ଚଖେଇ ଦେଇ ଆସନ୍ତୁ। ରିୟା ଆସିକି ଦେଖିକି ଯାଇଥିଲେ, ଆସିକି ସେ ସାଇଟ୍ ଉପରେ ତଦାରଖ କରିକି ଯାଇଥିଲେ। କ'ଣ ଲାଗୁଛି ଏବେ ରିୟା?
ଶୁଭଶ୍ରୀ, ତମେ ଯେତିକି ଟିକିଟା ହେଇଛ, ବରା ଛାଣିଲା ବେଳେ ମାନେ ଗୋଟେ ପ୍ରୋ ଲେଭେଲର ବରା ଛାଣିଛ ତମେ। ବଢ଼ିଆ ସେପ୍ରେ କରିଥିଲ, ବହୁତ ସୁନ୍ଦର ଖାଇବାକୁ ମଧ୍ୟ ଲାଗିଲା। ଏବଂ ସ୍ମୃତିଶ୍ରୀ, ତମର ଯେଉଁ ବରା ବନେଇବାର ଷ୍ଟାଇଲଟା, ତାକୁ ଗାର୍ନିଶ କରିବା, ତାକୁ ପ୍ରେଜେଣ୍ଟ କରିବା, ଉପରୁ ଯେଉଁ ଜିରା ପକେଇଥିଲ ଫ୍ରାଏ କଲାବେଳେ ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ଭଲ ଥିଲା। ମୁଁ ବୁଝିପାରିଲିନି ଯେଉଁ ସମୀକ୍ଷାଙ୍କର ବରା ଗୁଡ଼ା ଟିକେ ଏମିତି ବି ବରା ବହୁତ ଜାଗାରେ ହୁଏ, ଚାଉଳ ବରା ମୁଁ ଦେଖିଛି ଏମିତି
ହୁଏ ହୁଏ ନାଇଁ, ବିରି ବରା ବି ଏମିତି ଗୋଟେ ଗୋଟେ ଜାଗାରେ ଛଣା ହୁଏ। ଯଦି ଆମର ଅଥେଣ୍ଟିକାଲି ଏମିତିକା ହିଁ ବରା ଛଣା ହୁଏ, ଯେମିତିକା ସେପ୍ ସେମାନେ କରିଛନ୍ତି, ହୁଏ ହୁଏ, ସେମିତିକା ବି ହୁଏ ସେପରେ
ଛଣା ହୁଏ, ଯୋଉ ଚୁଇଁ ଚୁଇଁ ବରା ମିଳେନି, ହଁ, ସେମିତିଆ ଲାଗୁଥିଲା। ଏଇଗୁଡ଼ା ଆଳୁଦମ ଏକା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ I guess.
Tasty ଲାଗିବ। ଟ୍ରୁ ଟ୍ରୁ।
ହଁ, ସମସ୍ତେ ଭଲ କଲେ, ଭେରି ଗୁଡ୍, ୱେଲ୍ ଡନ୍।
ମୁଁ ଆକ୍ଚୁଆଲି ବାଉଳାରେ କ'ଣ କଲି ନା, ସମସ୍ତଙ୍କର ଟିକେ ଟିକେ ଆଣି ଥୋଇଦେଲି। ଖାଉ ଖାଉ ହଠାତ୍ ଭୁଲିଗଲି କାହାର ବେଶୀ ଟେଷ୍ଟି, କନଫ୍ୟୁଜନ୍ ଷ୍ଟେଟ୍କୁ ପଳେଇଲି। ବଟ୍ କେଉଁଠି ନା କେଉଁଠି ଯେମିତି ଆମେ କ'ଣ ହୁଏ କି ଆମେ ଯାହା ଦେଖିଥାଉ ଆମ ମନରେ ସେଇଟା ରହିଥାଏ। ତ କେଉଁଠି ନା କେଉଁଠି ସମୀକ୍ଷା ଦେଖିଛନ୍ତି ସେଇ ବରା, ତ ତାଙ୍କ ମନରେ ରହିଯାଇଛି, ସେଇଭଳି ବରାଟେ ସେ ତିଆରି କରିଦେଲେ। ତ ଆସିଲେ ଯେତେବେଳେ ସ୍ମୃତିଶ୍ରୀ ଏଇଠି ଆସିକରି ସ୍ପେଶାଲି ମୁଁ ଦେଖିଲି ଲିପ୍ସାଙ୍କ ପାଖରେ, ମ୍ୟାଡ଼ାମ୍ ଏଇଟା ଢେଙ୍କାନାଳର ବରା। ତମେ କାହିଁକି କହିଲ ଏଇଟା ଢେଙ୍କାନାଳର ବରା? ମାନେ
because ତାଙ୍କ ଘର ଢେଙ୍କାନାଳ, ଲିପ୍ସାଙ୍କ ଘର।
ଢେଙ୍କାନାଳ ଫେମସ୍ ବରା ତ ସେଥିପାଇଁ।
ମାନେ କ'ଣ ଏଇ ଯେଉଁ ସବୁ ସାମଗ୍ରୀ ତମେ ଏବେ ଢେଙ୍କାନାଳରୁ ଆଣିଥିଲ?
ଓ ଆଚ୍ଛା,
ନାଇଁ, ମୋ ହାତଟା ଢେଙ୍କାନାଳ ନା, ସେଥିପାଇଁ।
ବଟ୍ ଏନିୱେ କୋଉଠି ନା କୋଉଠି ମୋତେ ତମର ସବୁଠୁ ବରା ତ ବନେଇଲ, ବଢ଼ିଆ ବନେଇଲ, ତମର ଗୋଟେ ବରା ସେଇଠି ଲାଖିକି ରହିଗଲା, ମାନେ ପୁରା ମୁଁ ତାକୁ ସେ ହାତୁଡ଼ିରେ ବାଡ଼େଇ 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 ତାକୁ କାଢ଼ିଲି।
ଲାଖିକି ରହିଗଲା।
ମାନେ କ'ଣ କହିକିରି ତାକୁ ସେଇଠି ଲଗେଇଥିଲ ମୁଁ ବି ଜାଣିନି, ସିଏ ବାହାରୁନି। ସେ ତାର ଟୋଟାଲ ସମୟ ଭିତରେ ତାର ଅଧା ସମୟ ଯାଇଛି କାଢ଼ିବାରେ। ମୁଁ ତାକୁ କହିଲି ପ୍ରେରଣା ଓଲଟା କରିଦେ, ମୁଁ କହିଲି ଓଲଟା କରିଦେ, ମୁଁ ବାଡ଼ି ସାର୍ ମୁଁ ସେଇଟା କରିସାରିଛି, ମୁଁ ସେଇଟା ବି କରିସାରିଛି, ବାହାରୁନି। ମୁଁ କହିଲି ତୁ ଦେଖ ଏଥର କରିବା। ମୁଁ କଲା ବେଳକୁ ତମନା ଜୋରରେ କରନି, ସେ ସେଇଟା ସବୁ ତେଲ ଛିଟକି ଯିବ ଚାରିଆଡ଼େ। ଆଉ କ'ଣ କହିଲେ, ମୁଁ ଜୋରରେ ଗୋଟେ ବାଡ଼େଇଲି, ବାହାରିଗଲା। ଓହୋ,
ପୁପି ଭାଇ, ପୁପି ଭାଇ, ଆପଣଙ୍କର କୋଉ ହାତ? ତାର ଢେଙ୍କାନାଳ ହାତ, ଆପଣଙ୍କର କୋଉ ହାତ?
ମୋର ପୁରା ଓଡ଼ିଶାର ହାତ। ଆଉ କୋରାପୁଟ ମାଲ୍ୟବନ୍ତଗିରି, ମାଲକାନଗିରିର ହାତ।
ବାସ୍, ତ ଢେଙ୍କାନାଳ ବରା ସହିତ
ମାଲକାନଗିରି ହାତ କାମ ଦେଇଛି।
ହତଡ଼ା ହତଡ଼ା ବାଜିଛି ମାଲକାନଗିରି।
ଆଚ୍ଛା, ଏବେ ମୁଁ ଜାଣିଲି ସେ କାହିଁ ଢେଙ୍କାନାଳ ବରା କହିଲେ। ତମେ କ'ଣ ଗୋଟେ କହିଦଉଥିଲ, ସେ ସେଠି ଲାଖି ଯାଉଥିଲା ନାଇଁ, ଆଉ କଥା ମାନିଲାନି। ମାଲକାନଗିରି ହାତ ଆସିଲା ପରେ ବାହାରିଲା।
ଢେଙ୍କାନାଳ ଖାଲି ଡାକୁଥିଲା, ମାଲକାନଗିରି ଆସ ଆସ, ମତେ ଉଦ୍ଧାର କର।
ହଁ, ବଟ୍ ମୋତେ ସବୁଠୁ ମୁଁ ଏନ୍ଜୟ କଲି ହିରଣ୍ମୟୀଙ୍କୁ। ତାଙ୍କ ଛୁଆ ଯେତେବେଳେ ସେଇଠି ଯାଇକରି ଟାସ୍କ କରୁଛନ୍ତି, ଅବଜର୍ଭ କରିବ ତାକୁ। ମୋର କ୍ୱାଲିଟି ଦରକାର ହେଲା।
ଓକେ, ହେଲା ନୁହଁ, ଓକେ।
ଓକେ, ହଁ, ଓକେ, ହଁ। So that is also fun part. ଏପଟେ ବି ଆମେ ଯଦି ଆସିବା, ଆମର ସୁଶ୍ରୀ ଆଉ ଶୁଭଶ୍ରୀ, ଆପଣ ବହୁତ ବଢ଼ିଆ।
Thank you.
ସମସ୍ତଙ୍କ ଠାରୁ ମୋତେ ଦେଖିବା ପାଇଁ ବି ଆଉ ଟେଷ୍ଟ ୱାଇଜ୍ ବି ଟିକେ ଅଲଗା ଆଉ ଭଲ ଲାଗିଲା ସ୍ମୃତିଶ୍ରୀର। ସୋ ବଢ଼ିଆ ଥିଲା ତମର, ଏଫର୍ଟଲେସଲି ତମେ କରିଥିଲ। ଆଣ୍ଡ ସମୀକ୍ଷାର ବି ବହୁତ ବଢ଼ିଆ ଥିଲା। ଗୋଲ ଗୋଲ କୁନି କୁନି ଗୋଲ ଗୋଲ ବରା ଛାଣୁଥିଲେ, ଯେମିତି ଆମେ ଦୋକାନକୁ ଗଲେ ଯେମିତି ବରା ଆଉ ଘୁଗୁନି ନେଇକି ଖାଉ, ସେଇଭଳିଆ ହିଁ ଟେଷ୍ଟ ବି ଥିଲା, ସେଇଭଳିଆ ଦେଖାଯାଉଥିଲା। ସୋ ସମସ୍ତଙ୍କର ଏଫର୍ଟସ୍ ବହୁତ ବଢ଼ିଆ ଥିଲା।
ଏଇଠି ଯେହେତୁ ଗୋଟାଏ ଟିମ୍ ଆମର ଖେଳୁଛନ୍ତି ଆଉ ତାଙ୍କ ମେଣ୍ଟର ଅଛନ୍ତି ଯାହାଙ୍କ ବିଷୟରେ ଗୁଡ଼ାଏ ପ୍ରଶଂସା ହେଲା, ମୁଁ ଅନ୍ୟ କାହାକୁ ନ ପଚାରିକି ସେଇ ମେଣ୍ଟରଙ୍କୁ ପଚାରିବି, ମାନେ ଆମର ମେଣ୍ଟର ହିରଣ୍ୟମୟୀ। ହିରଣ୍ୟମୟୀ, ଆପଣ ଯେଉଁ ଏତେ ଏତେ ଯେଉଁ ପ୍ରେସର ଦେଇକି ମାନେ କ'ଣ ହେଲା କ'ଣ ନହେଲା ପୁରା ଏକଦମ ଉଚ୍ଛନ୍ନ ହେଇଯାଉଥିଲେ ଟାସ୍କ ଚାଲିଲା ବେଳେ, କ'ଣ କହିବାକୁ ଚାହିଁବେ? ଲାଜ କଲେଣି ମ କ'ଣ? ସବୁବେଳେ ଗପୁଥିବା ପିଲାଟି ଲାଜ କରୁଛି ମାନେ ଭାବନ୍ତୁ ପରିସ୍ଥିତି ଅସମ୍ଭାଳ। ତମେ କେବେ ବରା ଛାଣିଛ?
କେବେ ନୁହେଁ, ଖାଇଛି ଜାଣି।
ଖାଇଛନ୍ତି, ସେ ଛାଣି ନାହାନ୍ତି। ଆଜି ସେ କିନ୍ତୁ ଛାଣିବେ। ଆମେ ତାଙ୍କୁ ଟିକେ ସମୟ ଦେବା, ସେ ଟିକେ ବସନ୍ତୁ, ନିଶ୍ୱାସ ନିଅନ୍ତୁ, ପାଣି ପିଅନ୍ତୁ, ତାପରେ ସେ ବରା ଛାଣିବେ। ଠିକ ଅଛି? Okay, thank you. ଏବେ ଆପଣମାନେ ସମସ୍ତେ ଯାଇ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ, ମାର୍କସ୍ ହିଡେନ୍ ରହିବ। Thank you, thank you so much everyone. ସମୟ ହେଇଛି ଡାନ୍ସ ପରଫର୍ମାନ୍ସର। ଟାସ୍କର ଟେନସନ୍ ଭିତରେ ଟିକେ ମୁଡ୍କୁ ଲାଇଟ୍ କରିବା। ଟିମ୍ ପିଆଲି
ପଦ୍ମାଳୟ ଆଉ ପ୍ରତିମାକୁ ପଠେଇବି।
ସ୍ୱାଗତ ଜଣେଇବୁ।
ଆମ ଦୁଇ ଜଣଙ୍କର ଡୁଏଟ୍ ପରଫର୍ମାନ୍ସ ଅଛି, କପଲ୍ ଡ୍ୟାନ୍ସ ଅଛି, ସୋ ଆମକୁ ବହୁତ ମେହନତ କରିବା ପାଇଁ ପଡ଼ୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପୁଅ କ୍ୟାରେକ୍ଟର କରୁଛି, ମୋର ତ ବହୁତ ଏକ୍ସାଇଟେଡ଼ ଅଛି ମୁଁ ମୋ ପରଫର୍ମାନ୍ସ ଦେବା ପାଇଁ।
ଆଣ୍ଡ ଆମେ ଚାହିଁବୁ କି ଆମ ଦୁଇ ଜଣଙ୍କର ଡ୍ୟାନ୍ସ ଏଥର ବେଷ୍ଟ ଦେବା ପାଇଁ। Thanks two Siddharth TV, ଆମେ ଦୁଇ ଜଣଙ୍କୁ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ।
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଜବର ଚଢୁଛି।
ମୋ ଝିଅଟେ ଅସଲି କୋହିନୂର, କେବେ ଆଖିରୁ ନିଦକୁ କରେ ମୋ ଫୁର। ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ ଦୂରେଇ ରହିକି ଜାଳି ମାରୁ, ଜମା ଖାନି ଆଉ ତୁ ଭାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋରି ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସିଲେ ମତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୁଁ କଲର ମତି ହସିଲେ ମତି ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମଲମ ମାରୁଛୁ, ଆବରି ବସିଛୁ ହୃଦୟକୁ ତୁ।
ହାତେ ମୋ ମାଗୁଛି, ଚାଖଣ୍ଡେ ଚାଲୁଛି, ପ୍ରେମକୁ ଡରୁଛି ଆଜିକାଲି ମୁଁ।
ଯଦି ପ୍ରେମକୁ ସତରେ ଏତେ ଡରୁ, କାଇଁ ଆଖିରେ ଆଖିରେ ଖେଳ କରୁ? ଖାଲି ରାଜି ତୁ ହେଇ ଯା ଥରେ, ତତେ ଛଡ଼େଇ ନେବି ମୁଁ ତୋ ଠାରୁ।
କେତେ ଦେଖିଛି ତୋ ପରି ଲଭ୍ ଗୁରୁ, କାଇଁ ମୋ ପାଖେ ଟାଇମ୍ ତୁ ୱେଷ୍ଟ କରୁ? ବେଳ ଥାଉ ତୁ ଯା ଦୂରେ, ହଟି ଯା ରେ ତୁ ମୋ ବାଟରୁ। ଆରେ ପଟେଇବିନି ମୁଁ, କରିନି ତୁ ଯେତେ ଟ୍ରାଏ। ମୋ କଲର ବତି ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
କଲରବତୀଙ୍କ କଲର ଦେଖିକି ଆମ ଷ୍ଟେଜ୍ ବି ପୁରା କଲରଫୁଲ୍ ହେଇଗଲା। ରିୟା, କ'ଣ କହିବାକୁ ଚାହିଁବେ ଏଇ କଲରଫୁଲ୍ ପରଫର୍ମାନ୍ସ ଦେଖିକି?
ପଦ୍ମାଳୟ, ପ୍ରତିମା, କ'ଣ ନାଚିଲ ତମେମାନେ, ଷ୍ଟେଜ୍ ପୁରା ଫଟେଇଦେଲ, ଜବରଦସ୍ତ। ପୁଅ କିଏ, ଝିଅ କିଏ,
ମ୍ୟାମ୍।
ଦି ଜଣ ଯାକ ମାନେ ଅଲ୍ଟିମେଟ୍ ପରଫର୍ମାନ୍ସ। ଯଦି କୁହାଯାଏ ଯୋଉ ନାଚ, ପ୍ରପର ନାଚ, ଏକ୍ସପ୍ରେସନ୍ ତ ଯାହା ଯେମିତି ସବୁ ଦଉଛନ୍ତି, କିନ୍ତୁ ଷ୍ଟେପ୍ସ ଏକଦମ ମାନେ ଜବରଦସ୍ତ କହିବାକୁ ଗଲେ ତମମାନେ ଦି ଜଣ, very good.
Thank you ma'am.
Thank you ma'am.
ତୁ କଲର ବତି ହସିଲେ ମତି ଝରୁଛି।
ଗୋଟିଏ ଧାଡ଼ିରେ ସତ କହିବି, ଛିନଛତର ପୁରା performance.
Thank you sir.
Thank you sir.
Padmalaya, ତମେ ପୁଅ ହେଇକି ବଢ଼ିଆ ଦେଖାଯାଉଥିଲ।
Thank you.
And ପ୍ରତିମା ବଢ଼ିଆ ଡାନ୍ସ କଲା। ଓଭରାଲି ତମେ ଦି ଜଣ ଏପର୍ଯ୍ୟନ୍ତ ଯେତିକି ପରଫର୍ମାନ୍ସ ଦେଖିଲି, ଏଇ ଆଇଟମଟା ମୋତେ ବହୁତ ବଢ଼ିଆ ଲାଗିଲା, ସବୁଠୁ ବେଷ୍ଟ ଲାଗିଲା ଇନଫ୍ୟାକ୍ଟ କହିବା।
Thank you ma'am.
Thank you. Sweety di.
ତୁ କଲର ବତି ହସିଲେ
ଆଏ ହାଏ।
Thank you ma'am.
ତୋ ଠୁମକା ଦେଖି ମିର୍ଜାପୁର।
ଏବେ ପର୍ଯ୍ୟନ୍ତ ଯେତିକି ପରଫର୍ମାନ୍ସ ହେଇଛି ଡାନ୍ସର, ତମମାନଙ୍କର ସବୁଠାରୁ ବେଷ୍ଟ ଥିଲା। Thank you so much.
Thank you. ଆମର ମେଣ୍ଟର ପିଆଲି, କ'ଣ କହିବେ?
ଫିଦା, ସିରିୟସଲି ଏତେ ସୁନ୍ଦର ସେ ଡ୍ୟାନ୍ସ କଲ, ଯଦି ତମେ ପୁଅ ହେଇଥାନ୍ତ ରିଏଲି, ଛାଡ଼, କ୍ରସ୍ ତମେ ମୋର ପୁରା। ଲଭ୍ you, ଦି ଜଣ ବହୁତ ବଢ଼ିଆ କଲ।
ପିଆଲି, ତମେ ତ ତାଙ୍କ ପରଫର୍ମାନ୍ସରେ ଫିଦା ହେଲ, ଆମେ ବି ଚାହୁଁଛୁ ତମ ପରଫର୍ମାନ୍ସରେ ଫିଦା ହେବା ପାଇଁ। ମେଣ୍ଟର ମାନେ ଆଜି ଟିକେ ଚୁପଚାପ ଅଛନ୍ତି, ବୁଝିଲ?
ଗୋଟେ ଜୋରରେ ତାଳି ହଉ, ଚାରି ଜଣ ମେଣ୍ଟରଙ୍କ ପାଇଁ ତାଳି ହଉ।
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଜବର ଚଢୁଛି।
ମୋ ଝିଅଟେ ଅସଲି କୋହିନୂର, କେବେ ଆଖିରୁ ନିଦକୁ କରେ ମୋ ଫୁର। ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ ଦୂରେଇ ରହିକି ଜାଳି ମାରୁ? ଜମା ଖାନି ଆଉ ତୁ ଭାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋରି ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସିଲେ ମତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲର ବତି ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ଜଖମ ଦଉଛୁ, ମଲମ ମାରୁଛୁ, ଆବରି ବସିଛୁ ହୃଦୟକୁ ତୁ।
ହାତେ ମୋ ମାଗୁଛି, ଚାଖଣ୍ଡେ ଚାଲୁଛି, ପ୍ରେମକୁ ଡରୁଛି ଆଜିକାଲି ମୁଁ।
ଯଦି ପ୍ରେମକୁ ସତରେ ଏତେ ଡରୁ, କାଇଁ ଆଖିରେ ଆଖିରେ ଖେଳ କରୁ? ଖାଲି ରାଜି ତୁ ହେଇ ଯା ଥରେ, ତତେ ଛଡ଼େଇ ନେବି ମୁଁ ତୋ ଠାରୁ।
କେତେ ଦେଖିଛି ତୋ ପରି ଲଭ୍ ଗୁରୁ, କାଇଁ ମୋ ପାଖେ ଟାଇମ୍ ତୁ ୱେଷ୍ଟ କରୁ? ବେଳ ଥାଉ ତୁ ଯା ଦୂରେ, ହଟି ଯା ରେ ତୁ ମୋ ବାଟରୁ। ଆରେ ପଟେଇବିନି ମୁଁ, କରିନି ତୁ ଯେତେ ଟ୍ରାଏ। ମୋ କଲର ବତି ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ସମୟ ହେଇଯାଇଛି, ବର୍ତ୍ତମାନ ଆରମ୍ଭ କରିନେବା ଆମର ଏଇ ଟାସ୍କ, ମୁରୁଜ ପକେଇବାର ଟାସ୍କ, ଯାହାକୁ ବର୍ତ୍ତମାନ କରିବା ପାଇଁ ମଞ୍ଚକୁ ଡାକିବି ଟିମ୍ ହିରଣ୍ୟମୟୀଙ୍କର ଚାରିଜଣ ସୁନ୍ଦରୀ ଆଉ ତାଙ୍କ ସହିତ ତାଙ୍କ ସୁନ୍ଦରୀ ମେଣ୍ଟରକୁ ମଞ୍ଚ ଉପରକୁ। 2 ମିନିଟର ସମୟ ଆରମ୍ଭ ହେଉଛି ଆମ ସୁନ୍ଦରୀମାନଙ୍କ ପାଇଁ ଏବେଠାରୁ।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି ହଜାରେ ଜହ୍ନ
ମାନେ ଟିପ୍ ମିଳିଛି ଏଥର, ଫାଷ୍ଟ କର ଆଉ କ୍ଲିନ୍ କର, ଇଆ କହିଲି ତ।
କ୍ଲିନ୍ କର,
ଆଣିଥିଲି।
ଯାହା ମେଣ୍ଟର ତାଙ୍କର କହିବେ। ଚୁଲବୁଲି ଏବଂ ଚଞ୍ଚଳୀ ମେଣ୍ଟର ହିରଣ୍ୟମୟୀ।
ଏଇଠି ଗୋଟେ କୌଣସି
ଗୋଟେ ମିନିଟର ସମୟ ସରିଲା। Last 1 minute,
ଏଇଟା ତମର ଫର୍ଷ୍ଟ ଟାଇମ୍ ମୁରୁଜ ପକଉଛ, ଦେଖିକି ଲାଗୁଛି।
last 30 seconds,
କଥା ସବୁ ଆଜି ଫୁଲ ହୋଇ ଫୁଟେ ଆମରି ପ୍ରେମର ବାଟରେ, ସାଥିରେ ମୋ ସାଥିରେ।
5 seconds, time up. ଛାଡ଼ି ଦିଅନ୍ତୁ। ଲିପ୍ସାଙ୍କ ପାଇଁ ଦେଖିକି ଯାଇଛନ୍ତି, ଲିପ୍ସା କିଛି କୁହନ୍ତୁ ତା ପୂର୍ବରୁ ତାଙ୍କ ସରପ୍ରାଇଜଟି ହେଲା, ଆମର ଏଇଠି ଜଣେ କଣ୍ଟେଷ୍ଟାଣ୍ଟ ଅଛନ୍ତି ଯିଏକି ଆପଣଙ୍କର ବଢ଼ିଆ ମିମିକ୍ରି କରନ୍ତି। ସେ କଣ୍ଟେଷ୍ଟାଣ୍ଟ ଜଣକ ନିଜେ କହିବେ ନା ମୁଁ ତାଙ୍କ ନାଁ କହିବି? କିଏ କୁହନ୍ତି? କ'ଣ ସବୁ ହସି କହିନା, କିଏ କହନ୍ତି?
ମ୍ୟାମ୍, ସ୍ମୃତିଶ୍ରୀ। ସେ ଆକ୍ଚୁଆଲି ବ୍ୟାକ୍ ଷ୍ଟେଜ୍ ଆମେ ରିହର୍ସାଲ୍ କଲାବେଳେ ଯେତେବେଳେ ଷ୍ଟେଜ୍ଟା ଫାଙ୍କା ଥାଏ ନା, ଯାଇ ବସିଯାଏ ଆଗେ। ତାପରେ ଯେଉଁ ମିମିକ୍ରି ଚାଲେ ନା ତାର ଲିପ୍ସା ମ୍ୟାମ୍ଙ୍କର, we are big fan of your mimicry.
ହଁ, ଆରେ ବାବା, ଆମେ ବି ଟିକେ ବିଗ୍ ଫ୍ୟାନ୍ ହବାକୁ ଚାହୁଁଛୁ। ତମେ ସିଲିଂ କହିବ, ଷ୍ଟାଣ୍ଡ କହିବ, ଯୋଉ ଫ୍ୟାନ୍ କହିବ ହବ, କିନ୍ତୁ ତମେ ମିମିକ୍ରି କରିକି ଦେଖାଅ। ଓକେ,
ଫାଷ୍ଟ ଏଇଠି ମ୍ୟାମ୍ଙ୍କର କହୁଛି, ତମେ ବହୁତ ଭଲ କଲ, କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ତମେ ଧୀରେ ଧୀରେ ଗ୍ରୁମ୍ କରୁଛ, ବହୁତ ଖୁସି ଲାଗିଲା।
क्या बात, क्या बात!
ମ୍ୟାମ୍, ଲିପ୍ସା ମ୍ୟାମ୍ଙ୍କର, ଲିପ୍ସା।
ଲିପ୍ସା ମ୍ୟାମ୍ଙ୍କର। ହଁ,
ତମେ ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ତମେ ଡ୍ୟାନ୍ସ କଲ ଷ୍ଟେପ୍ ଭୁଲି ଯାଉଛ, ଷ୍ଟେପ୍ ଭୁଲିଗଲେ କେମିତି ହବ?
କେମିତି ହବ?
କେମିତି ହବ?
That's true. କେମିତି ହବ?
ତାପରେ ଭୂପିନ୍ଦର ସାର୍ଙ୍କର,
ଭୂପିନ୍ଦର ସାର୍
ବଢ଼ିଆ ନାଚିଲ, ବହୁତ ଭଲ ଲାଗିଲା।
Meanwhile Tamanna ma'am, Bhupinder ଖୁଶ ହୁଆ।
ପିଆଲି ମ୍ୟାମ୍ଙ୍କର ଅଛି, ସମସ୍ତେ ବହୁତ ଭଲ କଲ, ଗଡ୍ ବ୍ଲେସ୍ you.
ହେଇଗଲା।
ଆଉ ଏଇ ମ୍ୟାମ୍ଙ୍କର।
ଏଇ ମ୍ୟାମଙ୍କର।
ତାଙ୍କ ମ୍ୟାମ୍ ତ ସେ ନାଁ ଧରନ୍ତି। You are so talented, Smritishree.
Thank you.
Okay, Lipsa, finally କ'ଣ କହିବାକୁ ଚାହିଁବେ?
ସମୀକ୍ଷାଙ୍କର ମୁରୁଜ ପକେଇବା ଦେଖିକିରି ଲାଗିଗଲା ଯେ ତମେ ଫର୍ଷ୍ଟ ଟାଇମ୍ ପାଇଁ ମୁରୁଜ ପକଉଛ ଆଣ୍ଡ ତମର ଇଚ୍ଛା ବି ନାହିଁ, ଏମିତି କମ୍ପିଟିସନ ବୋଲି ପକଉଛ। ବିଚାରୀ କ'ଣ କରିବା, but okay, well tried. Smritishree.
Yes ma'am.
ସେ ଆଉ କହିବେନି, କହିଲେ ତ ମନେ ରଖି ଦଉଛ।
କେମିତି ହବ?
ଏବେ ନିଜେ ଭୋଗ।
ୱେଲ୍,
ସ୍ମୃତିଶ୍ରୀ, ବହୁତ ଭଲ ପକେଇଛ। ଦୀପଟା ତମର ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ଭଲ ଲାଗିଲା।
Thank you ma'am. Thank you ma'am.
And Sushri Nivedita, ତମେ ବି ଯୋଉ ପଦ୍ମଟି ଯେତେବେଳେ ଆରମ୍ଭ କଲ, ଆମେ ଜାଣିଦେଲୁ ଯେ ତମେ ଆଗରୁ ପକାଅ ବୋଲି, ଛୋଟି ଚିତା ମୁରୁଜ ସବୁ ପକାଅ। ସୋ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ତମର। ବିଚାରର ଖାଲି ଚୁଟିଟା ତଳକୁ ଲଇଁଗଲା, ଗୋଟେ ଜାଗାରେ ବାଜିଗଲା, ସେଟା ତାର ଭୁଲ। ଚୁଟିର କ'ଣ କରିବା, କାଟିଦେବ ନେକ୍ସଟ ଟାଇମ୍ଠୁ। ଆଣ୍ଡ ଶୁଭଶ୍ରୀ ବଢ଼ିଆ ସ୍ମାର୍ଟଲି କାମଟା କଲେ। ସେ ଗୋଲ ଗୋଲ ଦେଲେ, ଭିତରେ କଣା କରିକି ଗୋଟେ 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 ଲାଲିଆ ମୁରୁଜ ପକେଇଦେଲେ। ବଟ୍ ଓକେ, ଛୋଟିଆ ତୁମ ମୁରୁଜଟି କରିଛ, ବଟ୍ ଠିକ୍ ଅଛି, ଚଳିବ, ହେଲା। Thank you.
ଯେମିତି ଲିପ୍ସା କହିଲେ, ସମୀକ୍ଷାଙ୍କର ମୋତେ ବି ଲାଗିଲା କଷ୍ଟ ମୁଁ ଦେବି ନାହିଁ, ମୁଁ କୌଣସି ରଙ୍ଗକୁ ବେଶୀ କଷ୍ଟ ଦେବି ନାହିଁ, ନିଜକୁ ବି ବେଶୀ କଷ୍ଟ ଦେବି ନାହିଁ। ସ୍ୱିଟଲି ସେ ଆରାମସେ କଲେ। ହଠାତ୍ ଦେଖିଲେ ସେ ଦୁଇଟା ଧାଡ଼ି ଏପଟେ ଗୋଟେ ପକେଇ ଦେଇଛନ୍ତି, ଏପଟେ ଗୋଟେ ପକେଇ ଦେଇଛନ୍ତି। ସେ ହିରଣ୍ମୟୀ ସେଠି ପହଞ୍ଚିଗଲା, ଏ ଏଇଠି ପକେଇ ଦେଇ କ'ଣ କରୁଛୁ ସେଇଠି? ସିଏ ତାଙ୍କ ପଛରେ ଲାଗି କହିଲେ ଏଇଠି କ'ଣ ଗୋଟେ ଫୁଲ ଫୁଲ ଅଛି ଯଦି କରିଦେ, ନହେଲେ ସେଠି କିଛି ଦେଖା। ସେଇଟା ଭଲ ଥିଲା। ବଟ୍ ସ୍ମୃତିଶ୍ରୀ ଆକ୍ଚୁଆଲି ଆପଣଙ୍କର ସେଇ ଯେଉଁ ଉପରେ ଦୀପ ଉପରେ ଯେତେବେଳେ ୟେଲୋ କଲର୍ଟି ଆପଣ କଲେ, ସେ ୟେଲୋଟା ବଢ଼ିଆ ଦେଖାଗଲା। ସୁଶ୍ରୀ ନିଟ୍ ଥିଲା, ବହୁତ ବଡ଼ ଏରିଆ ଆପଣ କଭର କଲେ, ନିଟ୍ ଥିଲା। କିନ୍ତୁ ମୋତେ ସବୁଠୁ ସ୍ୱିଟ୍, ସେ ନିଜେ ଯେମିତିଆ, ସେ ନିଜେ ତାଙ୍କ ସାଇଜ୍ ଅନୁଯାୟୀ ସେଇଠି ବନେଇଛନ୍ତି, କିନ୍ତୁ ସେଇଟା ଆଖିକୁ ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଥିଲେ ବି ବଡ଼ କରିପାରିଥାନ୍ତେ, ବଟ୍ ମୋତେ ଆଖିକୁ ଭାରି ବଢ଼ିଆ ଲାଗିଲା। ତିନି ଜଣ RS ଲେଖିଲେ, ରଜ ସୁନ୍ଦରୀ, ରାଇଟ୍? ଠିକ୍ ଅଛି, ଭଲ ଲାଗିଲା।
ବହୁତ ହି ସୁନ୍ଦର ପକେଇଛନ୍ତି ସମସ୍ତେ। ତମେ ଯେଉଁ ପକେଇଛ ପଦ୍ମ ଫୁଲଟା ବହୁତ ସୁନ୍ଦର, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସେଥିରେ ଲେଖା ହେଇଛି RS। ସେଇଟା ମୁଁ ପଚାରିବି, ଆଚ୍ଛା ରଜ ସୁନ୍ଦରୀ କେମିତି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିହେବ ସେଇଟା ବଢ଼ିଆ ସେ ଜାଣିଛନ୍ତି ସମସ୍ତେ। ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ବହୁତ ସୁନ୍ଦର ପକେଇଛନ୍ତି।
Thank you, thank you so much. Hiranmayi, ଏଇଠିକି ଟିକେ ଆସନ୍ତୁ ନା। ହଳଦୀ ସୁନ୍ଦରୀ, କୁହନ୍ତୁ ଆପଣ କ'ଣ କହିବାକୁ ଚାହିଁବେ ଆପଣଙ୍କ ପିଲାମାନଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ଉପରେ?
ମୁଁ ବାସ୍ ଖାଲି ଗୋଟେ ଚେଷ୍ଟା ଥାଏ ଯେ ପିଲାମାନେ ଟିକେ ଭଲ କର, ଭଲ ମାର୍କ ରଖନ୍ତୁ।
ଏବେ ଆପଣଙ୍କ ଇଣ୍ଟେନସନ କ'ଣ?
ତ ହାତ ନାଇଁ, ଆକ୍ଚୁଆଲି ହାତ ସେମାନଙ୍କର ଚାଲିଥାଏ, ବଟ୍ ଆଉ ସବୁ କିଛି ମୋର ଚାଲିଥାଏ।
ହାତ ଆମର, ପାଟି ତାଙ୍କର। ଆଉ ହଉ ଠିକ ଅଛି, ତମ ପୁରା ଗ୍ରୁପ ଗଲା ଜାଗାରେ ବସିବ। ଏଠି ବକୁଛନ୍ତି, ଖାଲି ଗପର ଗପର ହଉଛନ୍ତି, ପଳାଅ ସବୁ ପୁରା ଗ୍ରୁପ। ସମାନ ଟାସ୍କଟିକୁ କରିବା ପାଇଁ ବର୍ତ୍ତମାନ ମୁଁ ଷ୍ଟେଜ ଉପରକୁ ଡାକିବାକୁ ଚାହିଁବି ରିୟାଙ୍କୁ, ଲିପ୍ସାଙ୍କୁ, ସ୍ୱିଟି ଦିଙ୍କୁ ଏବଂ ଆମ ତମନ୍ନାଙ୍କୁ। ଏଇ ଜିନିଷଟିକୁ ହୋଷ୍ଟ କରିବା ପାଇଁ ମୁଁ ଡାକିବି ଆମର ସ୍ମୃତିଶ୍ରୀଙ୍କୁ। ସ୍ମୃତିଶ୍ରୀ, ଟିକେ ଏଇଠିକି ପଳେଇ ଆସ।
ୱାଓ, କେତେ ବଢ଼ିଆ କରିଛନ୍ତି, କେତେ କୁନି କୁନି ହାତରେ କେତେ ସୁନ୍ଦର କରୁଛନ୍ତି। ଏଠି ତମନ୍ନା ମ୍ୟାମ୍ ପୁରା ଏମିତି ଧୀରେ ଧୀରେ କରୁଛନ୍ତି, ଧୀରେ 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 ଧୀରେ।
ଲାଗୁଚୁଲ ବେଶୀ
ଏଠି ଆମର ରିୟା ମ୍ୟାମ୍ ପୁରା ହାର୍ଟ ତାଙ୍କର, ଏଠି ତାଙ୍କର ସିଗ୍ନାଲ, ତାଙ୍କର ହାର୍ଟ କରୁଛନ୍ତି।
ଦାମୀ ପର ପ୍ରେମ ତୋର।
ଇଏ ଆମର ଫୁଲ କରୁଛନ୍ତି, ବହୁତ ସୁନ୍ଦର କରୁଛନ୍ତି।
ଜୀବନେ ମୋର ତତେ ମୁଁ ପାଇ, ଜୀବନେ ମୋର ହେଇଗଲି ଧନବାନ ତୁ ମୋ।
ଯାହା ସାଇଡ଼୍ରେ ଆମର ଗୌରୀ ନାନୀ ଅଛନ୍ତି, ସେ ସାଇଡ଼୍ରେ ପୁରା ବଡ଼ ସୁନ୍ଦର ସୁନ୍ଦର ଫୁଲ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ଆଟ୍ରାକ୍ଟିଭ ଲାଗୁଛି। ଯାହା ଲାଗୁଛି ଏଇଥିରେ ସେ କରୁଛନ୍ତି, ମାନେ ଆଗରୁ ଘରେ କରିକି ଆସିଛନ୍ତି ବୋଲି ସେଠି ବଢ଼ିଆ ଭାବରେ କରିଛନ୍ତି, ଜଣା ପଡ଼ୁଛି ଏଥିରୁ।
କରୁଛି ରେ ତୋର ପୂଜା
ଏଠି ଆଉ ଟିକେ କଲର୍ ଦେଇଦିଏ, ବଢ଼ିଆ ହବ।
ସାଜି ତୋର, ତତେ ମୋ ପାଇଁ ଜୀବନେ
ଏଠି ରିୟା ମ୍ୟାମ୍ଙ୍କ ଦୁଇଟା ହାର୍ଟ, ତାଙ୍କର ଆଉ ଗୋଟେ ତାଙ୍କର ଆଉ
ପାଇଗଲି ଭଗବାନ। ମୁଁ ତ ସାବିତ୍ରୀ ତୁ
ତାଙ୍କର ସୂର୍ଯ୍ୟମୁଖୀ ଫୁଲ ହେଇଗଲାଣି।
ମୁଁ ତ ସାବିତ୍ରୀ।
ହବ, ଧୀରେ ଧୀରେ ହବ, କଲେ ହବ ନିଶ୍ଚୟ। ତମନ୍ନା ମ୍ୟାମ୍ ଲେଖିଛନ୍ତି ସିଦ୍ଧାର୍ଥ ଟିଭି। ୱାଓ,
ରିୟା, ଏ ଯୋଉ ଲିପ୍ସା କଲେ ତାଙ୍କ ହାତରୁ ହେଇ
ତାଙ୍କର ବହୁତ ହି ସୁନ୍ଦର ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗୁଛି।
କୋଉ ଦେବତାର
ତମେ ବଡ଼ ହେଲେ ଭଲ କରିବ।
ପାଇଛି ତତେ ମୁଁ ଆଜି।
ଏଠି RS ଲେଖା ହେଇଛି, କିନ୍ତୁ ଏଟା ରଜ ସୁନ୍ଦରୀ ଲେଖା ହେଇନି।
ରିୟା ସୁନୀଲ ଲେଖା ହେଇଛି।
ରେଜଲ୍ଟଟା ବାକି ଅଛି ରେ ଝିଅ।
ହଉ, ଏଥର ଛାଡ଼ି ଦିଅନ୍ତୁ, ଆପଣଙ୍କ ଟାଇମ୍ ସବୁ ସରିଗଲାଣି।
ସରିଗଲାଣି?
ହଁ, ଛାଡ଼ି ଦିଅନ୍ତୁ।
ମୁଁ ଆକ୍ଚୁଆଲି କ'ଣ ଲେଖିଛି ସେଇଟା ଭୂପିନ୍ଦର ଭାଇ ହିଁ କହିପାରିବେ।
STV, ଆମେ ଏମିତି ଭାବିପାରିବା ସିଦ୍ଧାର୍ଥ ଟିଭି ଆଉ ଗୋଟେ।
ଆଉ ଗୋଟେ।
ଏସ୍ ରେ ସିଦ୍ଧାର୍ଥ, ଟି ରେ ତମନ୍ନା, ଭି ରେ ବ୍ୟାସ।
ତମନ୍ନା, ବ୍ୟାସ।
ତ ସିଦ୍ଧାର୍ଥ ତମନ୍ନା ବ୍ୟାସ ମିଶିକି ସିଦ୍ଧାର୍ଥ ଟିଭି।
ମୋର ବି କୁହ।
ହଁ, ଏଇଠି ଆର୍ ଆଉ ଏସ୍, ରଜ ସୁନ୍ଦରୀ ସହିତ ରିୟା ସୁନୀଲ।
ମୋର ହଉଛି ସୂର୍ଯ୍ୟମୁଖୀ ଫୁଲ ସହିତ ମୁଁ।
ଏଇଟା ସୂର୍ଯ୍ୟମୁଖୀ।
ଟ୍ରାଏ କରୁଥିଲି ନା, ଇନିସିଏଟିଭ ନଉଥିଲି, ଟାଇମ୍ ହେଇଗଲା।
ସୂର୍ଯ୍ୟ ଉଇଁ ଗଲେ ମାନେ ସେଇ ସମୟରେ।
ଆରେ ଆମେ କଣ କଣ୍ଟେଷ୍ଟେଣ୍ଟ, ଆମକୁ 2 ମିନିଟ୍, ଆପଣଙ୍କୁ 5 ମିନିଟ୍ ଦବା କଥା ନା ନାଇଁ କୁହ? 2 ମିନିଟ୍।
ବଢିଆ ଲାଗୁଛି।
କିନ୍ତୁ ଏଇ ଝିଅଟି, ସମସ୍ତେ ୟା ମୁହଁ ଦେଖ, ମାନେ ତାକୁ
ଆରେ ବୁଲୁଛୁ କଣ? ସାମ୍ନା ଅନେଇକି ଠିଆ ହ।
ଚାନ୍ସ ଆଉ ସ୍କୋପ ମିଳିଛି ବୋଲି ଯାହା ପାରୁଛି କହୁଛି, ଯାହା ପାରୁଛି। ଏଠି ନମ୍ବରିଂ ଫମ୍ବରିଂ କରିସାରିଲାଣି। ଆରେ
Thank you so much, everyone. Thank you, Tamanna. Thank you, Sweetie di. ଦର୍ଶକ ବନ୍ଧୁ, ଟାସ୍କ ଏବଂ ଡାନ୍ସ ପରଫର୍ମାନ୍ସ ଆପଣମାନେ ଦେଖୁଛନ୍ତି। ଅନେକ ନୂଆ ନୂଆ ଘଟଣା ସହିତ ଆଉ ଟ୍ୱିଷ୍ଟ ସହିତ ଆମେ ପୁଣି ଥରେ ଫେରିବୁ ଆମର ଏଇ ମହାମଞ୍ଚରେ ଥର୍ଡ ଗାଲା ରାଉଣ୍ଡକୁ ନେଇ। ସେଥି ପର୍ଯ୍ୟନ୍ତ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।